ଯିବେ ଘାଟକେ। ତ ପହିଲା ନିଆଁ ଲଗେଇ କରି ଯିବେ, ଯେନ୍ଥିରେ ଏମାନେ ସମସ୍ତେ ଯେନ୍ ମାନେ ଚାଲବେ ନିଆଁରେ ସେମାନେ। ଆଉ ଏଇଟା ଫାଇନାଲି ନଦୀ ପହଞ୍ଚିଗଲା। ଆଉ ଚାଲୁନ୍ ଦେଖମା ଆଗକେ ଭିଡ଼ିଓ। ଆଉ ଏଇଟା ହେଲା କଇଲନଗର ନଦୀ। ଯେନ୍ମାନେ ମୋର୍ ମାନେ ଯେନ୍ମାନେ ରାଉରକେଲାର, ସେମାନେ ତ ଜାନିପାରୁଥିବେ, ଆଉ ଯେନ୍ମାନେ ରାଉରକେଲାର ନାଇଁ ସେମାନେ ଜାନି ନି ପାରୁଥିବେ। ତ ଏଇଟା ହେଲା ଆମ ରାଉରକେଲାର କଇଲ ଘାଟ। ତ ଚାଲୁନ୍ ଦେଖମା। ତ ଏଇଟା ନଦୀରୁ ବାହାରୁଛନ୍ ଏଛେନ୍। ଆଉ ଡାଇରେକ୍ଟ ତମକେ ମୁଇଁ ନଦୀରୁ ଦେଇକରି ଚାଲବାରଟା ମୁଇଁ ତମମାନକେ ଦେଖାମି, ଆସୁନ୍। ଯିଏ ଯିଏ ବି ଭିଡ଼ିଓକେ ଦେଖୁଛନ୍, କମେଣ୍ଟରେ ଆପଣମାନେ ଜୟ ମା ମଙ୍ଗଳା ଲେଖିଦଉନ୍। ମତେ ବହୁତ ଭଲ ଲାଗ୍ବା, ମୁଇଁ ଜାଣିପାରମି ଯେ ହଁ, ଆପଣମାନେ ମୋର୍ ବ୍ଲଗ୍କେ ଦେଖିବେ। ଆଉ ଇ ପୂଜାଟା ଆମର୍ ସେକ୍ଟର 6 ବି ବ୍ଲକ୍ର ଫେମସ୍ ପୂଜା, ଯେନ୍ଟାକି ଦେଖୁଛ କେନ୍ କେନୁ ଯେ କେତେ ଲୋକମାନେ ଆସିଛନ୍ ଇନକେ। ଆଉ ବହୁତ ଭିଡ଼ ହେସି, ଇତାନୁ ବି ଆଉ ଭିଡ଼ ହେସି, ବାକି ଇଥର ଏତେ ନାଇଁ ଆସି, ବାକି ବହୁତ ଫିର୍ ବି ଆପଣମାନେ ନିଜେ ଦେଖୁନ୍ କେତେ ଭିଡ଼ ଅଛି। ଏତେ ଖରାରେ ଏତେ ଲୋକ୍ ଆସବାରଟା ବଡ଼ା ମୁସ୍କିଲ ଆଏ। ବାକି ଦେଖୁନ୍, ଏଟା ହର୍ ସାଲ ହେସି ଆଉ ହର୍ ସାଲ ଏନ୍ତା ହି ଭିଡ଼ ହେସି। ଆଉ ମତେ ତ ବହୁତ ଡର ଲାଗ୍ସି, ହେଥିର୍ଲାଗି ମୁଇଁ ଇ ବ୍ଲଗ୍ଟା ମୁଇଁ ନାଇଁ ବନଉଥାଇ। ମୁଇଁ ଆମର୍ ସେ ନନୀକେ ଦେଇଥିଲି ମୋବାଇଲଟା, ସେ ହିଁ ବନେଇ ଦଉଥିଲା ବ୍ଲଗ୍। ଦେଖୁନ୍, ମତେ ତ ବହୁତ ଡର ଲାଗ୍ସି ଇ ଦେବୀକେ ଯେନ୍ ଆସ୍ସି ଯେ ଟିକେ କୋଷ ଦୂରରେ ରହେସି।
ହାଇ ଗାଇସ୍, ଏଟା ମୋର ଗୋଟେ ବହେନଟେ ଯେ ଆଇছে ଝାମୁଯାତ୍ରା ଦେଖବାର୍ ଲାଗି। ହାଇ କରିଦେ ଟିକେ ପିହୁ।
ତ ଦେଖୁନ୍, ଏଛିନ୍ ଭକ୍ତମାନେ ସମସ୍ତେ ନିଆଁରେ ଚାଲବେ। ଆଉ ପୁରା ବହୁତଟି ପୁରା ନିଆଁ ଥିସି ସେନ, ଆଉ ଏମାନେ ଚାଲସନ୍।
ଦେଖୁନ୍, ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଏଇଟା ଆସିଗଲୁ ଆମେ। ଆମକୁ ବହୁତ ଖରା ଆଉ ବହୁତ ଗରମ ଲାଗୁଥିଲା, ବୋଲେ ଆଇସ୍କ୍ରିମ୍ ଟିକେ ଖାଇଲେ ଭଲ ଲାଗତା କେଁ ବୋଲି ଏଇଟା ଆମେ ଆସିଲୁ ଆଉ ଏଇଟା ଆଇସ୍କ୍ରିମ୍ ଖାଉଛୁ। ଦେଖୁନ୍ ଆପଣମାନେ।
मैं हूर की परी हूँ, हूर की परी। दीदी, देख रे दीदी।
ଆଉ ଏଇଟା ଜିଜୁ କାଣା ଗୋଟେ କହୁଥିଲେ କି କାହାକେ ଦେବୀ ଆସିଲା ବୋଲି କହୁଥିଲେ କି କିଏ ନିଆଁରେ ଚାଲିଲା ବୋଲି କହୁଥିଲେ, ଆମେ ବୁଝିନି, ମୁଇଁ ସାୟଦ ଭୁଲି ଯାଇଛେଁ କାଣା କହୁଥିଲେ। ବାକି ଦେଖୁନ୍, ଆମେ ଆଇସ୍କ୍ରିମ୍ ଖାଉଛୁ। ଭିଡ଼ିଓଟା ନାଇଁ ହେବାର୍ ଗା ଆଇସ୍କ୍ରିମ୍ ଖାଇଲାଟା। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ଏଇଟା ଆମେ ଆସିଲୁ ପଣା ପିଇବାର୍ ଲାଗି। ତ ମୋର୍ ମା କହିଲା କି ରୁକ୍, ତୋତେ କ୍ଷୀରି ଆନି ଦଉଛେଁ। ତ ଏଇଟା କ୍ଷୀରି ଆନିଦେଲା। କ୍ଷୀରି ଆନିଦେଲା କି ନାନୀ ମୋତେ ଖୋଜୁଥିଲା, ନାନୀକେ ମୁଇଁ ବି ଖୋଜୁଥିନି ଆଉ ନାନୀ ମୋତେ ଫାଇନାଲି ଦେଖିଦେଲା, ମୁଇଁ ବି ତାକେ ଦେଖିଦେଲି। ଆଉ ଏଇଟା ମୁଇଁ ତାକେ କହିଲି, ନେ ମା କ୍ଷୀରି ଆନିଦେଇଛେ, ଖା ବୋଲି କହିଲି। ଆଉ କ୍ଷୀରି ଖାଉଛୁ। କ୍ଷୀରି ଖାଇସାରିଲା ପରେ ମୁଇଁ କାଣା କରୁଛି ଦେଖୁନ୍। ଏବେ ଆସିଗଲୁ ଆମେ ଅନ୍ନ ଭୋଗ ଖାଇବାର୍ ଲାଗି, ଯେନ୍ଟାକି ହେଇଥିଲା ଡାଲମା, ଭାତ, ଖଟା ଆଉ କ୍ଷୀରି। ବହୁତ ସ୍ୱାଦିଷ୍ଟ ଥିଲା, ବହୁତ ବହୁତ ଟେଷ୍ଟ ଥିଲା। ଆଉ ଆପଣମାନେ ତ ଜାନିଛନ୍ ନା କି ମନ୍ଦିରର ଭୋଗ ମାନେ ବହୁତ ଟେଷ୍ଟ ଥିସି। ତ ଆମେ ହେନ ତ ନାଇଁ ଖାଇ, ମୁଁ ହେଟା ଧରିକରି ଆସିଲି ଆଉ ଘରେ ଖାଇଲି। ତ ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ଟା କେନ୍ତା ଲାଗଲା ଆଉ ଭଲ୍ ଲାଗଲା ବେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିନେବେ। Thank you.